ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ 2 ଦିନିଆ ପୁରୀ ଗସ୍ତର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ରାଷ୍ଟ୍ରପତି ଆସନ୍ତା 19 ତାରିଖ ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 3ଟା 35ରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 5ଟାରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ 45 ମିନିଟ୍ ରହିବେ ରାଷ୍ଟ୍ରପତି। ପୁରୀରେ ରାତ୍ରି ଯାପନ ପରେ 20 ତାରିଖରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯିବେ। ଏହାପରେ ରାଷ୍ଟ୍ରପତି ଶରଧାବାଲିରେ ଶ୍ରୀ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ତାପରେ ସେ ଦିଲ୍ଲୀ ଫେରିବେ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ପ୍ରଥମ ଥର ପାଇଁ ଚଳିତ ପୌର ଭୋଟରେ ରହିବ ନୋଟା ବା ନନ୍ ଅଫ୍ the above. ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ପ୍ରାର୍ଥୀ ନାପସନ୍ଦ ହେଲେ ନୋଟାରେ ଭୋଟ ଦେଇପାରିବେ ଭୋଟରମାନେ। ପୂର୍ବରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରହୁଥିଲା ନୋଟା। 3 ନମ୍ବର ଅପଡେଟ୍ ରହୁଛି, ବର୍ଷକରେ 50 ଗୁଣା ଫେରସ୍ତ। ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରି 1 ଲକ୍ଷରେ ପାଆନ୍ତୁ 50 ଲକ୍ଷ ଟଙ୍କା। ତ ଯଦି ଆପଣଙ୍କର ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟ ଉପରେ ନଲେଜ ଅଛି, ତାହେଲେ ଆପଣମାନେ ଇନଭେଷ୍ଟ କରିକି ବହୁତ ଭଲ ରୋଜଗାର କରିପାରିବେ। 4 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ମାର୍କେଟକୁ ଆସିବ ନୋକିଆ 105 ମଡେଲ। ଥରେ ଚାର୍ଜ କଲେ ଚାଲିବ ପ୍ରାୟ 18 ଦିନ। କମ୍ପାନୀ ଆଶା ରଖିଛି ଯେ ଏହି ବର୍ଷ ମଧ୍ୟ ନୋକିଆ 105ର ଭଲ ଫିଚର ସହିତ ଭାରତୀୟ ମାର୍କେଟରେ ଲଞ୍ଚ ହେବ, କିନ୍ତୁ ଏହାର ତାରିଖ ଘୋଷଣା କରାଯାଇ ନାହିଁ। 5 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ଭୋଟ ହାତେଇବା ପାଇଁ ବଣ୍ଟା ଯାଉଛି ଅସଲି ନୋଟ ଏବଂ ନକଲି ଭତ୍ତା କାର୍ଡ। ଭୋଟରଙ୍କ ମନ ଜିଣିବା ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣାଉଛନ୍ତି ଏପରି ପନ୍ଥା। ଗଞ୍ଜାମ ଜିଲ୍ଲାରୁ ଆସିଛି ଏପରି ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତର ବିଭିନ୍ନ ଗାଁରେ ଗତ 2 ଦିନ ହେଲା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଉଛି। ପଞ୍ଚାୟତର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 500 ଟଙ୍କା ସହିତ ଭତ୍ତା କାର୍ଡ ଦିଆଯାଉଛି। ଆଉ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଅନୁରୋଧ କରାଯାଉଛି। ଦୀର୍ଘ ଦିନ ଧାଇଁ ଦୌଡ଼ ପରେ ଘର ପାଖରେ ଭତ୍ତା ଟଙ୍କା ଏବଂ କାର୍ଡ ମିଳୁଥିବାରୁ ବୟସ୍କ ଲୋକଙ୍କ ମନରେ ଖୁସି ସଞ୍ଚାରିତ ହୋଇଯାଇଥିଲା। ତେବେ ବୟସ୍କଙ୍କୁ ମିଳୁଥିବା ଭତ୍ତା କାର୍ଡରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ବିଡିଓଙ୍କ ସ୍ୱାକ୍ଷର ନଥିଲା। ତେଣୁ କାର୍ଡର ସତ୍ୟାସତ୍ୟ ଜାଣିବା ପାଇଁ କେତେକ ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେଠାରୁ ଜଣାପଡ଼ିଲା ଯେ ପଞ୍ଚାୟତ ତରଫରୁ କୌଣସି ଭତ୍ତା କାର୍ଡ ବଣ୍ଟନ କରାଯାଇ ନାହିଁ। ଏହାପରେ ଭତ୍ତା କାର୍ଡ ପାଇଥିବା ଲୋକମାନେ ଧରାକୋଟ ବ୍ଲକ ଅଫିସରେ ଅଭିଯୋଗ କରିଥିଲେ। ତ ଯାହାଫଳରେ ଜଣାଯାଇଛି, ଭୋଟ ପାଇଁ 500 ଟଙ୍କା ବଣ୍ଟନ କରାଯାଉଛି, ତା ସହିତ ମିଛରେ ଏକ ଭତ୍ତା କାର୍ଡ ବଣ୍ଟନ କରାଯାଉଥିବା ଏମିତି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗୁରୁବାର ପ୍ରିପେଡ୍ ଡିଜିଟାଲ ଭାଉଚର ଇ ରୁପିର ସୀମାକୁ 1 ଲକ୍ଷ ଟଙ୍କା କରିଦିଆଯାଇଛି। ବର୍ତ୍ତମାନ ଏହା 10,000 ଟଙ୍କା ଥିଲା। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାନୀତି ବୈଠକ ପରେ କହିଛନ୍ତି, ଇ ରୁପିକୁ ଅନେକ ଗୁଡ଼ିକ ଉପଯୋଗ ଲାଗି ମଧ୍ୟ ମଞ୍ଜୁରୀ ମିଳିଛି। ଇ ରୁପି ପାଇଁ ହିତାଧିକାରୀଙ୍କର ବ୍ୟାଙ୍କ ଖାତା ରହିବା ଆବଶ୍ୟକ ନାହିଁ। ଏଥିସହିତ ଇଣ୍ଟରନେଟର ବି ଆବଶ୍ୟକତା ନାହିଁ। ଏହାର ଉପଯୋଗ ଏକରୁ ଅଧିକ ଥର କରାଯାଇପାରିବ। 7 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାର କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲଗାଇବାର ଅର୍ଥ ନୁହେଁ ଯେ ଏଗୁଡ଼ିକ ଆଇନଗତ ମାନ୍ୟତା ଦିଆଯାଇଛି। ଏନେଇ ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 8 ନମ୍ବର ଅପଡେଟ୍ ରହୁଛି, ବସ୍ରେ ଦିଲ୍ଲୀରୁ କରନ୍ତୁ ଲଣ୍ଡନକୁ ଯାତ୍ରା, 70 ଦିନରେ ବୁଲିପାରିବେ 18 ଦେଶ। ତ ଜାଣନ୍ତୁ କେତେ ଟଙ୍କା ହେବ ଖର୍ଚ୍ଚ। ଅତ୍ୟାଧୁନିକ ସୁବିଧା ଥିବା ଏକ ଲକ୍ଜରୀ ବସ୍ ସେବା ସେପ୍ଟେମ୍ବରରେ ଆରମ୍ଭ ହେବାର ଆଶା ରହିଛି। ଏଥିପାଇଁ ଭାରତ ମିଆଁମାର ସୀମାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାର ଅପେକ୍ଷା କରାଯାଇଛି। ବସ୍ ଟୁ ଲଣ୍ଡନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ $20,000 ଅର୍ଥାତ୍ ପ୍ରାୟ 15 ଲକ୍ଷ ଟଙ୍କା ଭଡ଼ା ଦେବାକୁ ହେବ। ତେବେ ଏଥିରେ ଟିକେଟ୍, ଭିସା, ରହିବା ଭଳି ସୁବିଧା ସାମିଲ ହୋଇପାରେ। ଯାତ୍ରାର ସମୟ 70 ଦିନ ହେବ। ଏହି ସମୟରେ ବସ୍ ପ୍ରାୟ 20,000 କିଲୋମିଟର ଦୂରକୁ ଯାତ୍ରା କରିବ। ଯାତ୍ରା ରୁଟ୍ରେ ଯାତ୍ରୀ 18ଟି ଦେଶ ଦେଇ ଯିବେ। ଏହି ବସ୍ରେ 20ଟି ସିଟ୍ ରହିବ ଏବଂ ପ୍ରତି ଯାତ୍ରୀଙ୍କ ପାଇଁ ଅଲଗା ଅଲଗା କ୍ୟାବିନ୍ ରହିବ। ଏଥିରେ ଖାଇବା ପିଇବା ଠାରୁ ନେଇ ଶୋଇବା ପର୍ଯ୍ୟନ୍ତ ସବୁ ସୁବିଧା ରହିବ। ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଭିସା, ଟିକେଟ୍, ବୁଲିବା ଆଦି ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି।
ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। 5ଟି ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 24ରେ ଶେଷ ହେବ ମତଦାନ। ସେହିପରି 26ରୁ 28 ତାରିଖ ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବୁଥ୍ ବଦଳରେ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି ହେବ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଆସନ ପାଇଁ 3 ଥାକିଆ ଗଣତି ହେବ। ଗଣତି ସହିତ ଫଳାଫଳ ବି ଘୋଷଣା ହେବ। ପ୍ରଥମ ଥର ପାଇଁ ରାଜ୍ୟରେ ଏପରି ବ୍ୟବସ୍ଥା ହୋଇଥିବାରୁ ଏଥିପାଇଁ ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କର ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ସିଲଭର ସ୍କ୍ରିନ୍କୁ ପୁଣି ଫେରୁଛି ଶକ୍ତିମାନ। ପୁଣି ଆକାଶରେ ଉଡ଼ି ସମସ୍ୟାରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରିବେ ଶକ୍ତିମାନ। ପାପ ଉପରେ ପୁଣି ଥରେ ହେବ ସତ୍ୟର ବିଜୟ। 90 ଦଶକରେ ସମସ୍ତଙ୍କର ପ୍ରଥମ ପସନ୍ଦ ସାଜିଥିବା ସୁପର ହିରୋ ଶକ୍ତିମାନ ନୂଆ ଅନ୍ଦାଜରେ ଆସିବ ବଡ଼ ପରଦାକୁ। ଶକ୍ତିମାନ ସିରିଏଲ ଏବେ ଫିଲ୍ମର ରୂପ ନେବା ପାଇଁ ଯାଉଛି। ସୋନି ପିକ୍ଚର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି। 11 ନମ୍ବର ଅପଡେଟ୍ ରହୁଛି, ନିର୍ବାଚନରେ ଟଙ୍କା ଖେଳ। ଗାଁ ଗାଁରେ ମୁଣ୍ଡ ପିଛା ଉଡ଼ୁଛି ଟଙ୍କା। ଚାଲିଛି ଡିଜିଟାଲ ପେମେଣ୍ଟ। ବାହାରେ ଥିବା ଭୋଟରକୁ ଲୋଭନୀୟ ଅଫର ଦିଆଯାଉଛି। ଘରେ ମୋଟ କେତେ ଜଣ? 8 ଜଣ। ଠିକ୍ ଅଛି, ନମ୍ବର ଦିଅ, ଫୋନ୍ ପେରେ ପଠାଇ ଦେଉଛି। ଏମିତି ଫୋନ୍ କଲ୍ ଆସିଥିଲା ଗାଁରୁ। ଫୋନ୍ କରିଥିଲେ ସମିତି ସଭ୍ୟ ପ୍ରାର୍ଥୀଙ୍କର ଖାସ୍ ସମର୍ଥକ। ଭୁବନେଶ୍ୱର ଗଙ୍ଗନଗର ଛକର ଜଣେ ପରିବା ବ୍ୟବସାୟୀ ଗତକାଲି ଏକଥା କହୁଥିଲେ ତାଙ୍କ ଗାଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବୋଲି ସୂଚନା ରହୁଛି। ଏଥର ସମିତି ସଭ୍ୟ ପାଇଁ ପଞ୍ଚାୟତରେ କୁଆଡ଼େ ଟଙ୍କା ଉଡ଼ୁଛି। ଜଣଙ୍କର ମୁଣ୍ଡ ପିଛା 2000 ଯାଚୁଥିବା ବେଳେ ଅନ୍ୟ ଜଣେ କହୁଛି 4000 ଦେବି। ଡିଜିଟାଲ ପ୍ରଚାର ଭଳି ଟଙ୍କା ବଣ୍ଟା ଖେଳ ବି ହାଇଟେକ୍ ରୂପ ନେଇଛି, ଯାହାକି ଦେଖିବା ପାଇଁ ମିଳୁଛି। 12 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,170 ଟଙ୍କା ଥିବା ରେକର୍ଡ କରାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନରେ ଲାଗିବ ଡ୍ରୋନ୍। ଆବଶ୍ୟକ ହେଲେ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରାଯିବ। ସ୍ୱାଭିମାନ ଅଞ୍ଚଳ ଗସ୍ତ ଅବସରରେ ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ପ୍ରଦାନ କରିଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଆସିପାରେ ଲତାଙ୍କର ବାୟୋପିକ୍। ତେବେ ଲତାଙ୍କର ବାୟୋପିକ୍ ପ୍ରସ୍ତୁତ କରିବା ନେଇ ବଲିଉଡର 3 ଜଣ ଆଗଧାଡ଼ିର ନିର୍ଦ୍ଦେଶକ ଆଗକୁ ଆସିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ସିଧାସଳଖ ବିଜୁ ସ୍ମାର୍ଟ କାର୍ଡରେ ଲାଭ ଉଠାଇବେ ହିତାଧିକାରୀ, ବିଏମ୍ସି ଗଢ଼ିଲା କମିଟି। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଆଉ ଚିକିତ୍ସାରେ ସମସ୍ୟା ହେବ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଏହି ସମସ୍ୟାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ 11 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବା ପାଇଁ କୁହାଯାଇଛି। ଏଥିସହିତ ମୋ ସରକାର ମାଧ୍ୟମରେ ଲୋକଙ୍କର ବିଭିନ୍ନ ସମସ୍ୟା ନଜରକୁ ଆସୁଥିବା ବେଳେ କିଭଳି ସମାଧାନ ହେବ ସେ ନେଇ ବିଏମ୍ସିର ଅତିରିକ୍ତ କମିଶନର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ମାଗଣାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମହିଳାଙ୍କୁ ବାର୍ଷିକ 10 ଲକ୍ଷ, ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ଏହି କ୍ରମରେ ଭୁବନେଶ୍ୱରରେ 1,05,000 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 43ଟି ହସ୍ପିଟାଲକୁ ପଞ୍ଜୀକୃତ କରାଯାଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ୟୁରୋପରେ ଯୁଦ୍ଧର କଳା ବାଦଲ। ଶାନ୍ତି ପ୍ରତିଷ୍ଠା ଲାଗି ସମସ୍ତ ଆଲୋଚନା ବିଫଳ ହେବା ପରେ ଆସନ୍ନ ଯୁଦ୍ଧ ସ୍ଥିତିରେ ୟୁକ୍ରେନ୍ ସଙ୍କଟ। ୟୁକ୍ରେନ୍ରୁ ତୁରନ୍ତ ଆମେରିକୀୟମାନେ ବ୍ୟବସାୟିକ ବା ଘରୋଇ ବିମାନରେ ସ୍ୱଦେଶ ଫେରିଆସିବାକୁ ଆମେରିକା ନିର୍ଦ୍ଦେଶ ଦେଇଛି। ୟୁକ୍ରେନ୍ରେ ଥିବା ଆମେରିକୀୟ ନାଗରିକଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 17 ନମ୍ବର ଅପଡେଟ୍ ରହୁଛି, ଆଜିଠୁ ବେଙ୍ଗାଲୁରୁରେ 2 ଦିନ ଧରି ଆଇପିଏଲ୍ର ମେଗା ଆକ୍ସନ୍, ସାମିଲ ହେବେ 590 ଖେଳାଳି ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ମାର୍କେଟକୁ ଆସୁଛି ମାରୁତି ସୁଜୁକିର ପ୍ରଥମ ଇଲେକ୍ଟ୍ରିକ୍ ଗାଡ଼ି ଏସ୍ୟୁଭି। କିନ୍ତୁ କୁହାଯାଉଛି ଯେ କମ୍ପାନୀ ଦମଦାର କାରର ଦାମ 13 ଲକ୍ଷରୁ 15 ଲକ୍ଷ ଭିତରେ ରଖିପାରେ। 19 ନମ୍ବର ଅପଡେଟ୍ ରହୁଛି, 96 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍, ବିଜୟ ସହିତ ସିରିଜ୍ ପଛିନେଲା ଭାରତ। ଗତକାଲି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍ରେ 96 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି ଭାରତ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 3ରେ ସିରିଜରେ ବିଜୟ ଲାଭ କରିଛି। 20 ନମ୍ବର ଅପଡେଟ୍ ରହୁଛି, ବଲାଙ୍ଗୀରର ବହୁଚର୍ଚ୍ଚିତ ମାମଲା ମମିତା ମେହରଙ୍କ କେସ୍ରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ସିନ୍ଧେକେଲା ଜେଏମ୍ଏଫ୍ସି କୋର୍ଟରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ତେବେ ବଲାଙ୍ଗୀର ପୋଲିସ ପକ୍ଷରୁ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଥିବା ସୂଚନା ମିଳିଛି।
ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେଶ୍ୟାମଙ୍କ ନାଁ ଏହି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ମିଳିଛି। 21 ନମ୍ବର ଅପଡେଟ୍ ରହୁଛି, ଘର ତିଆରି କରିବା ଏଣିକି ମହଙ୍ଗା ହେବ। କାରଣ ମାସକରେ ସିମେଣ୍ଟ ଆଉ ରଡ୍ ଦର ବଢ଼ିବାରେ ଲାଗିଛି। 3 ମାସରେ ଦୁଇ ଦୁଇ ଥର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତା ବଢ଼ାଇଛି। ଅନୁମାନ କରାଯାଉଛି, ଘର ତିଆରି ପାଇଁ ଏଣିକି 20ରୁ 30% ମହଙ୍ଗା ହୋଇପାରେ। ଦର ନିୟନ୍ତ୍ରଣ କରିବା ପାଇଁ ସରକାର ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ସିମେଣ୍ଟ ବସ୍ତା ପିଛା 50ରୁ 60 ଟଙ୍କା ବଢ଼ିଛି, ଅର୍ଥାତ୍ ସିମେଣ୍ଟ ବସ୍ତାକୁ 380ରୁ 400 ଟଙ୍କା ହୋଇଛି। ତ ସେହିପରି ଲୁହାଛଡ଼ ଟନ୍ ପିଛା 3000 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ସ୍କୁଲ ଖୋଲିବା ନେଇ ବାରମ୍ବାର ବିଜ୍ଞପ୍ତି ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ବାବଦରେ ପୂର୍ବ ନିଷ୍ପତ୍ତିକୁ ବଦଳାଇ 28ରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ହେଲେ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେହିଭଳି 1 ମାର୍ଚ୍ଚରୁ ଅନଲାଇନରେ ଆଉ ପାଠପଢ଼ା ହେବ କି ନାହିଁ ଏନେଇ ଚିଠିରେ ବି ଉଲ୍ଲେଖ କରାଯାଇ ନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି।
ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.